ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବ। ଗତ 5ରୁ 7 ଦିନ ପୂର୍ବରୁ ହିଁ ଆଇଏମ୍ଡି ଅଲରେଡ଼ି ସୂଚନା ଦେଇସାରିଛି କି ଆସନ୍ତା 8 ତାରିଖ ପାଖରୁ, ତାମାନେ ଆସନ୍ତାକାଲି ପାଖରୁ ଆମ ଓଡ଼ିଶାରେ ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯିବ। ଆଉ ଯେହେତୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆସନ୍ତା 12 ତାରିଖ ସୁଦ୍ଧା, ଜୁନ୍ 12 ତାରିଖ ସୁଦ୍ଧା ମନସୁନ୍ ମଧ୍ୟ ଆମ ଓଡ଼ିଶାରେ ଏଣ୍ଟ୍ରି କରିଯିବ, ଯାହାର ପ୍ରଭାବରେ ସାରା ଜୁନ୍ ମାସରେ ଭଲ ବର୍ଷା ହେବ। ଆଉ ଏଥର ମୌସୁମୀ ଯେମିତିକି ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଟିକେ ଅଧିକ ମଧ୍ୟ ରହିପାରେ। ପୂର୍ବରୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଇସାରିଛନ୍ତି। ସେମିତି ଆସନ୍ତାକାଲିଠାରୁ ପ୍ରାକ୍ ମୌସୁମୀ ଜନିତ ବର୍ଷା, ଭଲ ବର୍ଷା ମଧ୍ୟ ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ହାଲକା କୁଆପଥର ମଧ୍ୟ ମାଡ଼ ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ତା ସହିତ କାଳବୈଶାଖୀ ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଆଉ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ବା ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତାକାଲିଠାରୁ, ଆସନ୍ତାକାଲି ସକାଳ ପାଖରୁ ନେଇକି ଅପରାହ୍ନ, ସନ୍ଧ୍ୟା, ରାତି କିମ୍ବା ମ୍ୟାକ୍ସିମମ୍ ପରଦିନ ପାଖରୁ ଆମ ଓଡ଼ିଶାରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହେବ। ତାମାନେ ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯିବ। ତା ସହିତ କାଳବୈଶାଖୀର ଇମ୍ପାକ୍ଟ ଏଥର ବିଶେଷ ଦେଖିବା ପାଇଁ ମିଳିଲା ନାହିଁ। ମଝିରେ ମଝିରେ କାଳବୈଶାଖୀ ଦେଖିବା ପାଇଁ ମିଳିଲା ଆଉ ତାହାର ପ୍ରଚଣ୍ଡ ରୂପ ମଧ୍ୟ ଦେଖିବା ପାଇଁ ମିଳିଲା। କିନ୍ତୁ ଏଜ୍ ୟୁଜୁଆଲ୍ ପ୍ରତିବର୍ଷ ଯେମିତି ଗୋଟିଏ ଦୁଇ ଦିନରେ ଥରେ ଲେଖେ ଅପରାହ୍ନ ସନ୍ଧ୍ୟା ସମୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼େ, ସେମିତି ଏଥର ଦେଖିବା ପାଇଁ ମିଳିଲା ନାହିଁ। 5 ଦିନ, 7 ଦିନ, 15 ଦିନରେ ଥରେ ଲେଖେ କାଳବୈଶାଖୀ ଜନିତ ବର୍ଷା ହେଲା। ଆଉ ଯେଉଁଠି ବି ହେଲା, ପ୍ରଚଣ୍ଡ ତାଣ୍ଡବ ରଚିଲା। ବିଭିନ୍ନ ଏରିଆ ମାନଙ୍କରେ ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନହାନି ହେଲା। ତା ସହିତ ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବା ସହିତ ଚାଳ ଛପର ମଧ୍ୟ ଉଡ଼େଇ ନେଇଛି। ବହୁ ଏରିଆ ମାନଙ୍କରେ ବିଦ୍ୟୁତ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ଭାଙ୍ଗିକି ମଧ୍ୟ ଉପୁଡ଼ିଛି, ଯେଉଁଥିପାଇଁ କି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ବହୁ ଏରିଆ ମାନଙ୍କରେ ଗଛ ମଧ୍ୟ ଉପୁଡ଼ିଛି। ଆଉ ସେମିତି ଆସନ୍ତା 2 ଦିନ ମଧ୍ୟରେ ପୁଣି କିଛି କିଛି ଜିଲ୍ଲାମାନଙ୍କୁ କାଳବୈଶାଖୀ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବିଜୁଳି ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ଆଉ ଏମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଜିଲ୍ଲାମାନଙ୍କରେ ବି କାଳବୈଶାଖୀ ପାଇଁ ଜାରି କରାଯାଇଛି ସତର୍କ ସୂଚନା, ସେସବୁ ଜିଲ୍ଲାମାନଙ୍କରେ କେବଳ କାଳବୈଶାଖୀ ନୁହେଁ, ଖରାତାତିର ପରିମାଣ ମଧ୍ୟ ପ୍ରଚଣ୍ଡ ରୂପ ନେବ। ସକାଳ 9ଟା 10ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ପାରଦ 44 ଡିଗ୍ରୀ, 45 ଡିଗ୍ରୀ ମଧ୍ୟ ଟପିପାରେ। ପ୍ରଚଣ୍ଡ ଖରା ତାତି ସହିତ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଉ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ପ୍ରଚଣ୍ଡ ଖରା ତାତିରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଅଛନ୍ତି, ଗଛ ମୂଳରେ ବିଜୁଳି ବଜ୍ରପାତ ସମୟରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ ଦିନବେଳା। ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, ଯେମିତିକି ଆପଣଙ୍କର ପୁରା କୋଷ୍ଟାଲ ବେଲ୍ଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ମଧ୍ୟ, ତା ସହିତ ଗଜପତି, ଗଞ୍ଜାମ, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରାକ୍ ମୌସୁମୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। କିନ୍ତୁ ପବନ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପଡ଼ିବ। ତା ସହିତ ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ ବା ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଆଗକୁ ୱେଦର କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।